ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମାମୁନି ହେନ୍ ମାମା। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ମୁଁ ଯାହାର ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ମୁଁ ଆଜି ଆଳୁ ପରଟା କରିବି ବୋଲିକି ଟିକେ ଭାବିଛି। ତାପରେ ଆସିଲି ମୁଁ, ମାନେ କ'ଣ ମୁଡ଼୍ ହେଲା, 2 ଦିନ ହେଲା ମୁଡ଼୍ ବି ହେଲାଣି ଆଳୁ ପରଟା ଖାଇବା ଲାଗି। ସେଥିଲାଗି ମୁଁ ଆଳୁ ପରଟା କରିବି ବୋଲିକି ବହୁତ ଦିନ ହେଲା ଭାବିଥିଲି, କିନ୍ତୁ କରିପାରିନଥିଲି। ମୁଁ ଏବେ ଆଳୁକୁ ଚକୁଟି ରଖିଦେଇଛି, ତା ସାଙ୍ଗରେ ପିଆଜ ଗୋଟେ ଭାଜିକି ରଖିଦେଇଛି, ପିଆଜ ଭାଜିକି ପକାଇ ଦେଇଥିଲି। ଇଏ ହେଉଛି ଧନିଆ ପତ୍ର। ଇଏ ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ଇଏ ଜିରା ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଚାମଚ। ଇଏ ଧନିଆ ଗୁଣ୍ଡ ଗୋଟେ ଚାମଚ। ଏ ଗରମ ମସଲା, ଇଏ ବି ସେ ଗୋଟେ ଚାମଚ। ଏ ଲଙ୍କାଗୁଣ୍ଡ, ଇଏ ବି ଗୋଟେ ଚାମଚ। ଏକୁ ଭଲସେ ଟିକେ ଗୋଳେଇ ଦେବା। ଆପଣମାନଙ୍କୁ ଦେଖାଉଛି। ଏବେ ଆମର ଆଳୁ ଚକଟା ରେଡ଼ି, ବନେଇବା ପରଟା। ଫାଷ୍ଟ ରୁଟି ଟିକେ ବେଲିକି ରଖିଦେଇଥିଲି, ଜଲ୍ଦି ହେବ ବୋଲିକି। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆଳୁ ଦେବି। ହାତ ନ ଲାଗିଲେ ହେବନି, ମୁଁ ଚାମଚରେ ଦେଇପାରୁନି, କ'ଣ କରିବି? ଏମିତିରେ ଆପଣ ଯେତିକି ଲେଖା ଆଳୁ ଦେଇପାରିବେ ଯେତେ। ଆଉ ଆର ଭଳିଆ ଗୋଲେଇ ଟାଇପ୍ର କଲେ ଆଳୁ କମ୍ ପଶିବ ରହିବ। ତାପରେ ବି ମାନେ ଆଳୁ କମ୍ ରହିଲେ ମାତ୍ର ଖାଇବା ଭଲ ଲାଗେନି। ମୋତେ ତ ଭଲ ଲାଗେନି, ମୁଁ ଆଉ କାହା କଥା କ'ଣ କରିବି? ହାତଟା ଧୋଇ ପଡ଼ିବ। ବହୁତ ଗରମ ବି ହେଇଗଲାଣି। ସଇଲା। ଏମିତି ଏମିତି ଟିକେ ମୁଁ ଚାପି ଦିଏ, ପରଟା ପୁରା ରେଡ଼ି। ଡର ଲାଗୁଛି ନଉଟିବାକୁ, କୁଆଡ଼େ କ'ଣ ହେଇଯିବ। ହେଇଗଲା, ଏବେ ତାୱାରେ ପଡ଼ିବ। ଆଉ ବି ସେମ୍। ମୁଁ ଆଗତୁରିଆ ରୁଟିକି ବେଲିକି ରଖିଦେଇଥିଲି, ତାପରେ ସେଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି କରିପାରିଛି। ଜଲ୍ଦି ଜଲ୍ଦି କ'ଣ, ତଥାପି ଟିକେ ଟିକେ ଲେଟ୍ ହେଉଛି। ଟିକେ ଦେବା ପରଟାଟା। ଅଧିକ ତେଲ କେବେ ଦେବନି, କାହିଁକିନା ମୁହଁ ଛିଟିକିକି ମୁହଁ ଫାଟିଯିବ। ଗୋଟେ ନା କ'ଣ ହେଲା, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା। ଏବେଠୁ ପ୍ରବଳ ଗରମ ଲାଗିଲାଣି, ଆହୁରି ଆଗକୁ ଅଛି ଖରାଦିନ। ତାପରେ ଫୁଲୁଛି ବି। ଏଇଟା ଆମର ଗୋଟେ ପୁରା ସେମ୍ ହେଇଯାଇଛି, ତାକୁ ବି ଏମିତି, ଏଇଟା ବି ସେମିତି କରିବାକୁ ପଡ଼ିବ। ଅଟାଟା ଟିକେ ଜଷ୍ଟ ପାଣି ହେଇଯାଇଥିଲା, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ହେଇଗଲା। ଆମର ପରଟା ରେଡ଼ି। ଏବେ ଆମର ଆଉ ଗୋଟେ ବି ବନେଇବା ଅଧା ହେଇଗଲାଣି। ଆମେ ଆଉ ଗୋଟେ ପ୍ରୋସେସିଂ, ଆଉ ଗୋଟେ ଇଏରେ ପକେଇଛୁ, ପୁରା ଆଇଡ଼ିଆ ଖର୍ଚ୍ଚ କରିବୁ। କିନ୍ତୁ ଆମ ଘରେ ତିନି କଣିଆ ପରଟା ବନାନ୍ତି, ଚତୁର୍ଭୁଜ ଟାଇପ୍ର, ସରି, ତ୍ରିଭୁଜ ଟାଇପ୍ର ସେମିତି। ତେରି ଝଲକ ସରି। ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଆସିକି ରୋଷେଇବାସ କରି ସାରିକି ଭାତ ରୋଷେଇ କରିସାରିଛି। ତାପରେ ଆଳୁ ସିଝେଇ ଦେଇଥିଲି ଗୋଟେ ଜାଗାରେ, ଗୋଟେ ଜାଗାରେ ଭାତ ବସେଇ ଦେଇଥିଲି। ଏଇଟା ବି ହେଇଯାଇଛି, ବାହାର କରିଦେବା। ଏବେ ଏଇଟାକୁ ପକେଇବା। ମଣ୍ଡା ପିଠା କଲା ଭଳିଆ ଯେମିତି ଆମେ କରନ୍ତି ସେଇଭଳିଆ। ଏଇଟା ଟିକେ ହେଇଗଲାଣି, ତେଲ ପକେଇଦେବା।
ଏବେ ଆମର ଆଉ ଗୋଟେ ପରଟା ବି ହେଇସାରିଛି। ଟିକେ ଗ୍ୟାସଟା ସ୍ଲୋ କରିଦେଇଛି। ଏଇଟା ବି ଆମର ବନେଇ ଦେଇଛି, ତା ଭିତରେ ଆଳୁ ଦେଇକି। ତାକୁ ବେଲିବା। ଆପଣ ଗୋଟେ କଥା ମନେ ରଖିବେ, ଆଳୁ ପରଟା ବେଲିଲା ବେଳେ ଟୋଟାଲି ଜମା ତାକୁ ମାନେ ଅଧିକ ପ୍ରେସର୍ ଦେବେନି, ହାଲକା ହାଲକା ବେଲିବେ, ବହୁତ ଟେଷ୍ଟି ହେବ। ଆଉ ତାର ଆଳୁ ଫାଟିକି ବି ଦେଖାଯିବନି ଆପଣଙ୍କୁ। ଏବେ ଆମର ଏଇଟା ହେଇଗଲା।
ଗରମ ହେଇଛି।
ଏବେ ମୋର ପରଟା ସବୁ ବନା ସରିଲା। ତାପରେ ମୋ ମୋବାଇଲରେ ବି ଟିକେ ଚାର୍ଜ ନଥିଲା, ମୁଁ ବି ଚାର୍ଜ ବସାଇବା ପାଇଁ ପଳେଇଲି, କାହିଁକିନା ଆଜି ମୁଁ ଦିନରେ ଚାର୍ଜ ବସାଇ ନଥିଲି। ହେଲେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଛି। ବାଏ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଛି। ବାଏ।